ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗଲାକାଲି ଗୋଟେ ସର୍ଟ ଫିଲ୍ଡରେ ଗୋଟେ କ୍ୱେଶ୍ଚିନ୍ ପଚରା ହେଇଥିଲା ଯେ ଏ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଭାବେ ଡିପ୍ଲି ଦେଖନ୍ତୁ ଆଉ ଏ ଭିଡ଼ିଓରେ କେଉଁଠି ଭୁଲ ରହୁଛି ଯେଉଁଥିପାଇଁ ବୋଲି କଲ୍ ବାର୍ଡ଼ ସଂଖ୍ୟା ବଢ଼ିବେ, ଇଏ ଗୋଟେ କ୍ୱେଶ୍ଚିନ୍ କରାହେଇଥିଲା। କିଛି ଫାର୍ମର ଚେଷ୍ଟା କରିଛନ୍ତି ଉତ୍ତର ଦେବା ପାଇଁ ବୋଲି। ଫିଡ୍ ମ୍ୟାନେଜମେଣ୍ଟ ଫାର୍ମ ପାଇଁ ଯେତିକି ଜରୁରୀ, ତାଠୁ ଅଧିକ ଜରୁରୀ ଫିଡର ମ୍ୟାନେଜମେଣ୍ଟ ବି। ଇଏ ଫିଡର ମ୍ୟାନେଜମେଣ୍ଟ କ'ଣ? ଯଦି ଫିଡରର ହାଇଟ୍ ଆପଣ ପ୍ରପର୍ ମେଣ୍ଟେନ୍ କରୁନାହାନ୍ତି, ଏଇଥିରେ ବାର୍ଡ଼ କ'ଣ ହେବ ନା ବସିକିରି, ଆପଣ ଯେମିତି ଦେଖୁଛନ୍ତି ମାର୍କ କରିଥିବା ପିକ୍ଚରରେ, ବାର୍ଡ଼ ବସିକି ଦାନା ଖାଆନ୍ତି କିମ୍ବା ନହିଁକି ପୁରା ଦାନା ଖାଆନ୍ତି। ୟାଦ୍ୱାରା କ'ଣ ହେବ? ବାର୍ଡ଼ମାନଙ୍କର ବଡ଼ିର ପୋଶ୍ଚର ଏମିତି ବଦଳିଯିବ, ତାଙ୍କର ଗ୍ରାଭିଟିର ସେଣ୍ଟର ପଏଣ୍ଟ ଏମିତି ବଦଳିଯିବ, ଯେଉଁଥିରେ ବାର୍ଡ଼ ଇନବାଲାନ୍ସ ହେବା ଆରମ୍ଭ କରିବେ ଆଉ ବାର୍ଡ଼ ଛୋଟା ହେବା, ହ୍ୟାଣ୍ଡିକ୍ୟାପ୍ଟ ହେବା ଆରମ୍ଭ କରିବେ। ଯେଉଁ ଫାର୍ମ ମାନଙ୍କରେ ଦେଖନ୍ତୁ ଫିଡରର ହାଇଟ୍ ପ୍ରପର୍ ମ୍ୟାନେଜ୍ ହେଉନି, ସେଠି ପ୍ରାୟତଃ କଲ୍ ବାର୍ଡ଼ ସଂଖ୍ୟା ବଢ଼ନ୍ତି, ଯେଉଁ ଭୁଲ ଏଇ ଫାର୍ମର ଭାଇ କରୁଛନ୍ତି। ହେଲେ ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମେ ଫିଡର ହାଇଟ୍ କେତେ ରଖିବା? ଫିଡର ହାଇଟ୍ ସବୁବେଳେ ଦ୍ୱିତୀୟ ସପ୍ତାହରୁ ବହୁତ ମାଇନେ ରଖେ, କାରଣ ସେଠୁ ବାର୍ଡ଼ଙ୍କର ବଡ଼ି ଏକ୍ସଟ୍ରା ଗ୍ରୋଥ୍ ନେବା ଆରମ୍ଭ କରେ ଆଉ କୁକୁଡ଼ା ଧୀରେ ଧୀରେ ଓଜନିଆ ହେବା ଆରମ୍ଭ କରନ୍ତି। ତେଣୁ ଚେଷ୍ଟା କରନ୍ତୁ ଫିଡରର ହାଇଟ୍, ଫିଡର ଯେଉଁ ବେସ୍ ପ୍ଲେଟ୍, ଯେଉଁ ତଳର ପ୍ଲେଟ୍ଟା, ତା'ର ହାଇଟ୍ କୁକୁଡ଼ା ଠିଆ ହେଲେ ତା'ର ମୁଣ୍ଡ ଯେଉଁ ହାଇଟ୍ରେ ରହେ, ଆଟଲିଷ୍ଟ ସେ ହାଇଟ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ଯାହାଦ୍ୱାରା କ'ଣ ହେବ? ବାର୍ଡ଼ ବେକକୁ ଟେକିକି ଏକଦମ ନେକ୍ଟାକୁ ପୁରା ଷ୍ଟ୍ରେଚ୍ କରିକିରି ପୁରା ଝିକି ହେଇକି ଦାନା ଖାଇବ ଆଉ ଦେଖିବେ କଲ୍ ବାର୍ଡ଼ ସଂଖ୍ୟା ବହୁତ ମାତ୍ରାରେ କମିଯିବ ଆଉ ବାର୍ଡ଼ର ସାଇଜ୍ ବି ବଡ଼ ଦେଖାଯିବ। ଏଇ ଇସ୍ୟୁଟି ଆପଣମାନଙ୍କୁ ଅତି ସାମାନ୍ୟ ବା ଛୋଟ ଲାଗୁଥିଲେ ବି ୟାର ଇମ୍ପାକ୍ଟ ରିଜଲ୍ଟ ଉପରେ ବହୁତ ମାତ୍ରାରେ ଫରକ ପଡ଼େ। ପ୍ରାୟ ସମୟରେ କିଛି କମ୍ପାନୀ କଲ୍ ବାର୍ଡ଼କୁ ଲିଫ୍ଟିଂ କରନ୍ତିନି, ୟାଦ୍ୱାରା ବି ଫାର୍ମର ଇନଡାଇରେକ୍ଟଲି କି ଡାଇରେକ୍ଟଲି ହଉ ଲସ୍ ପାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।